ମଠ ଘିଞ୍ଚିବ, ମଠ ହେଇଯିବ ଆଉ ନା।
ହଉ, ମୁଁ ଯାଉଛି, ଯାଉଛି, ଯାଉଛି।
ତ ଏବେ ପୁଷ୍ପାଞ୍ଜଳି ଦିଆହବ, ଫୁଲ ଦିଆ ସରିଲାଣି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆଜି ଯେହେତୁ ସରସ୍ବତୀ ପୂଜା, ତାପରେ କ୍ଲବରେ ଆଜି କଳସ ବୁଡ଼ା ହେବ। ତ ମୁଁ ଏବେ ବାହାରିଲିଣି, ଗାଧୁଆ ପାଧୁଆ ସରିଛି ତ ସକାଳୁ, ତ ପୁଣି ଥରେ ଆଉ ଥରେ ଗାଧୋଇବାକୁ ପଡ଼ିବ ଆମକୁ। ତ ସବୁ ବର୍ଷ ଏମିତି ଗାଧୋଇବାକୁ ପଡ଼େ, କଳସ ବୁଡ଼େଇବାକୁ ପଡ଼େ। ତ ଏ ବର୍ଷ ବି ପୁଣି କଳସ ବୁଡ଼ା ହେବ। ବହୁତ ବଢ଼ିଆ ଭିଡ଼ିଓ ହେବ, ଆପଣମାନେ ଦେଖିପାରିବେ। ବହୁତ ମଜା ବି ଆସିବ। ଗାଁରେ କେମିତି ସବୁ ସରସ୍ବତୀ ପୂଜା ହେଉଛି, କେମିତି ସବୁ ପୂଜା ଆଲୋଚନା, ପୂଜା ପର୍ବ କେମିତି ଆଗକୁ ସବୁ ହେଉଛି, ତ ଆପଣମାନେ ଦେଖିପାରିବେ ପୁରା। ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇକି ଆସିଲି, ମାନେ ଏବେ ଯାଉଛି କ୍ଲବ୍ ଘର ପାଖକୁ। ଆପଣମାନେ ଦେଖନ୍ତୁ ପୁରା କେମିତି ସବୁ ସଜାସଜି ହେଇଛି, ଠାକୁର ପୂଜା ଯେହେତୁ ଆଜି। ତ ମୁହଁ ବି ବର୍ତ୍ତମାନ ପାଇଁ ପୁରା ଖୋଲା ହୋଇଯାଇଛି, ମୁହଁ ଖୋଲା ହୋଇଯାଇଛି ଠାକୁରଙ୍କର, ଦେଖିପାରିବେ। ନନା ବି ମନ୍ତ୍ର ପଢ଼ୁଛନ୍ତି, ଶୁଭୁଛି ମାଇକ୍ରେ। ତ ଚାଲନ୍ତୁ ଏବେ ଦେଖିବା ପୁରା ବଢ଼ିଆ ଭିଉ।
ଆଉ ସେ ହଳଦିଆ ଇଏ ଆଣିଲନି, ହଳଦିଆ ଲୁଗା ଅଛି, ହଳଦିଆ ଗାମୁଛା ଆଣେ।
ଦାଦା ଦେଲା କଣ ଏଇଟା?
ଆରେ
କନ୍ନଡ଼।
ଏପଟରେ ରୋଷେଇବାସ ଚାଲିଛି, ରାତିରେ ଭୋଜି ହେବ। ସବୁ ପିଲା ବି ବାହାରିକିନା ଆସିଲେଣି କଳସ ବୁଡ଼େଇବା ପାଇଁ। ଧୋତି ଗାମୁଛା ସବୁ ପିନ୍ଧିକି ଆସିଛନ୍ତି। ଏବେ କଳସ ବୁଡ଼ା ଷ୍ଟାର୍ଟ ହେବ, ମାଆଙ୍କ ପୂଜା ଚାଲିଛି। ଜଣେ ଜଣେ କଳସ ନିଅ, ପଇଡ଼ ନିଅ, ଆମ୍ବ ଡାଳ ସବୁ ଥୁଆ ହେଇଛି। ଏଇ ଜିକୁ କୁମାର ନେଇକି ଆସିଲେଣି ପଇଡ଼, ଆମ୍ବ ଡାଳ ସବୁ ଧରିକି ଆସିଲେଣି କଳସ ସହ। ଏବେ ସବୁ ଯିବେ ଗାଁର ଶେଷ ମୁଣ୍ଡକୁ, କଳସ ବୁଡ଼ା ହେବ। ସେଇଠୁ ତ ସବୁ ବର୍ଷ ଆସେ ବୁଡ଼ା ହେଇକି। ସାଇଡ଼୍ ଟିକେ ଦେଲେ ଆମେ ଏବେ ନେଇକି ଯିବୁ। ଗୋଟା ଗୋଟା ଧରିବାକୁ ପଡ଼ିବ, ଆଉ ଦୁଇଟା କଳସ ଯେହେତୁ ନେବାକୁ ପଡ଼ିବ, ଗୋଟା ତାକୁ ଧରିଦେବା।
ଦାନ୍ତ। ଯାଉନି ସେଠି।
ମଠ ଘିଞ୍ଚିବ, ମଠ ହେଇଯିବ ଆଉ ନା। ହଉ, ମୁଁ ଯାଉଛି ଯାଉଛି ଯାଉଛି। ଛୋଟା ବ୍ଲଗର।
ସିପୁନି ଆମର ଦିଟା ବାରିକିନା।
ଚାଲ ଚାଲ।
ସମସ୍ତେ ପଛରେ ମାଙ୍କଡ଼
କରୁଛି ଗୋଟା କଣ?
ଆମେ କଣ ଜାଣିଛୁ? ଆମେ କହୁଛୁ ପୂଜା ପାଇଁ ଦିଅ, ସେ
ଏଇଠି ମାଡ଼ ହବ।
ଏବେ ଆସି ଆମେ ପହଞ୍ଚିଗଲୁ ନଈ ପାଖରେ। ତ ଗାଁର ଶେଷ ମୁଣ୍ଡ। ପୁଣି ଏବେ ଗାଧୁଆ ହବ। ଗାଧୁଆ ହେଲା ପରେ କଳସ ଦୁଇଟା ନେଇକି ଆସିବି। ବହୁତ ବର୍ତ୍ତମାନ ଶୀତ ବି କଲାଣି। ନେଇକି ଯିବୁ ପୁଣି ସରସ୍ବତୀ ପୂଜାଙ୍କ ପାଖକୁ, ତାପରେ ଘରକୁ ନେବୁ ଘର କଣରେ ବସେଇବା ପାଇଁ। ଆଉ
ଗୋଟେ ମହୋତ୍ସବ ଚାଲିଛି ମଠରେ।
ମଠ ଉତ୍ସବ ଆଜି ଏଇଠି ବୁଡ଼ା ହବ। ଗାଁ ପିଲା ସମସ୍ତେ ଆସୁଛନ୍ତି। ସବୁ ବର୍ଷ ଏମିତି ହୁଏ। ଗାଁ ପିଲା ଆଜି ସମସ୍ତେ ଆସୁଛନ୍ତି। ଏକାଥରେ ସମସ୍ତେ ଯେଉଁମାନେ ବୁଡ଼େଇବେ ଆଇଁଷ ଛାଡ଼ିବାକୁ ପଡ଼ିବ। ଆଇଁଷ କେହି ଖାଇବେ ନାହିଁ। ମଦ, ପାନ, ବିଡ଼ି ସବୁ। ଠାକୁର ବିସର୍ଜନ ହେଲା ପରେ ତାପରେ ଯାଇକିନା ଯିଏ ଯାହା କରିପାରିବେ।
ଡାଉନ୍ ଡାଉନ୍ ବାଲା ପୁରା ପ୍ୟାକ୍ ଦେଖାଉଛି ଲିପୁ ପଛ ପଟୁଆ।
ଆସନ ଟିକେ ସାଇଡ ଦେ। କ୍ୟାମେରା ନାଇଁ ଲଗେଇ କିଛି।
10 ମିନିଟ୍।
ପାଗଳା, ତୋର ଖାଲି ଘଣ୍ଟା ତୁ ତାହେଲେ କେତେ? ହ୍ୟାଲୋ କ୍ୟାମେରାମ୍ୟାନ, ଭଲ ଫଟୋ ଉଠାଅ। ଦିଅ।
କଣ ରାଜା, କଣ?
ଖାଲି ନାକୁ ଛୁଆଇ ଦେ। ଚାଲୁ ନା ଚାଲୁ। ଏ ର। ପପୁନା ମୁଣ୍ଡ ବୁଡ଼ିଲି। ଗୁଗୁନା ଟେଷ୍ଟ କରିସାରିଲେଣି।
କଣ କେତେ କରିବି? ଦୟାକରି ଯାଅ ନା।
ଆରେ ଏଠି ଲାଇନ ଅଛି ରେ।
ବୁନା ଓକେ।
ବର୍ତ୍ତମାନ ଗାଧେଇକିନା ଆସିଲୁ, କଳସ ନେଇ ପୁଣି କ୍ଲବ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଲଗମ ଚିଞ୍ଚି।
ରାଜା।
ପଡୁଛି।
ଯା ଯା, ଆଉ ଥରେ ଯା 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 ଯା, ଆଉ ଥରେ ଯା। ଏଇଠି ବୁଡୁ, ଏଇଠି ବୁଡୁ, ପୁଣି 5 ବୁଡ ମାର।
ବାବା, ସିନ୍ଦୁର ମାରି ମୋର ମରା ହେଇଛି।
ତ ଏବେ କଳସ ପୂଜା ସରିଲା। କଳସ ପୂଜା ସରିଲା ପରେ ଆମେ ସେଠୁ ଗାଧେଇକି ବୁଡ଼େଇକି ନେଇକି ଆସିଥିଲୁ। ଏଠି ସବୁ ପୂଜା ହେଲା ପରେ ଇଏ 7 ଦିନ ଏବେ ଘରେ ବସିବ, ଘର ଦ୍ୱାରପାଳ ପାଖରେ ବସିବ। ତାପରେ ଯେଉଁଦିନ ବିସର୍ଜନ ହେବ, ଠାକୁର ମାଆଙ୍କର ବିସର୍ଜନ ଦିନ ଇଏ ତାପରେ ଉଠା ହୋଇ ଫୋପଡ଼ା ହେବ ପାଣିକି। ବର୍ତ୍ତମାନ ଏବେ ମୁଁ ନେଇକି ଯାଉଛି ଆମ ଘରକୁ। ଏବେ ଆସିଲି କ୍ଲବ ଘର ପାଖକୁ, ଠାକୁର ପୂଜା ଚାଲିଛି, ମାଙ୍କ ପୂଜା ଚାଲିଛି। ଛୁଆ ସବୁ ଏଠି। ରାନୀର ଆଜି ଜନ୍ମଦିନ, ରାନୀ ପୁରା ପରି। ଭୋଗ ପୁରା ଏ ଘର ଭିତରେ ଆଜି ଚକଡ଼ା ଚାଲିଛି। କ୍ଲବ ଘର ଭିତରେ ନନା ତାଙ୍କର ଚକଡୁଛନ୍ତି, ହାପି ନନା ତାଙ୍କର ଚକଡୁଛନ୍ତି। ତ ବର୍ତ୍ତମାନ ଏବେ ଆସି ପହଞ୍ଚିଲି ମଠରେ, ଆମ ଗାଁର ମଠ, ଅଖାବାବା ମଠ। ତ ସବୁ ବର୍ଷ ଆମର ଯାଏ ବିମାନ। ତ ଏବେ ବିମାନ ଏଠି ରେଡ଼ି ସରିଲାଣି। ରାଧାକୃଷ୍ଣ ଯିବେ ଆମ ଠାକୁରଙ୍କ ସାମ୍ନାରେ ବସିଲା ପରେ ତାପରେ ଯାଇ ପୂଜା ଆରମ୍ଭ ହେବ। ପୂଜା ତ ବହିପଢ଼ା ସରିଲାଣି, ତାପରେ ପୁଷ୍ପାଞ୍ଜଳି ଦେବେ ସମସ୍ତେ। ତ ପୁରା ଧୁମଧାମରେ ଠାକୁର ଯେମିତି ଯାଆନ୍ତି ହୋଲି ଠାକୁର, ତ ଆଜି ବି ସେମିତି ଯିବେ। ସମସ୍ତେ କାନ୍ଧେଇକିନା ତାଙ୍କୁ ନେଇକି ଯିବେ।
ପହଞ୍ଚିଲେ ଠାକୁରଙ୍କ ପାଖରେ, ଆମ ସରସ୍ୱତୀଙ୍କ ପାଖରେ ଆସି ପହଞ୍ଚିଲେ। ପାଖରେ ଗାଦିରେ ବସିଲେ। ଏପଟରେ ପୂଜା ଚାଲିଛି, ପୂଜା ଚାଲିଛି। ଏବେ ପୁଷ୍ପାଞ୍ଜଳି ଦିଆହବ। ରାଧାରାଣୀ ଆସି ପହଞ୍ଚିଲେ ବର୍ତ୍ତମାନ। ବିମାନ ଆସିଲା। ଏପଟରେ କୀର୍ତ୍ତନ ଚାଲିବ ଏବେ, ତାପରେ ଠାକୁର ଯିବେ ଲାଷ୍ଟକୁ ଆମ ପୂଜା ସରିଲା ପରେ। ପୁଷ୍ପାଞ୍ଜଳି ପାଇଁ ରେଡ଼ି ହେଲେଣି। ମାଙ୍କ ପୂଜା ଏବେ ହେବ, ପୁଷ୍ପାଞ୍ଜଳି ଚାଲିବ। ଏବେ ପୁଷ୍ପାଞ୍ଜଳି ଦିଆହେବ। ଫୁଲ ଦିଆ ସରିଲାଣି। ସମସ୍ତେ ଘେରି ରହିଛନ୍ତି, ପୁଷ୍ପାଞ୍ଜଳି ଦିଆହେବ।
ତାଙ୍କ ଚ୍ୟାନେଲକୁ ଭାଇ ସେ
କୁନକୁନ କାଇଁ ହଉଛି?
ହଁ ବଡ଼ା। ଗାଡ଼ି ଭଲ
ପୂଜା ଶେଷରେ ମାଙ୍କ ପ୍ରସାଦ ଭୋଜି ଆମର ହେଇଥିଲା ଗାଁର। ସବୁ ବର୍ଷ ଏମିତି ହୁଏ, ଏ ବର୍ଷ ବି ହୋଇଛି। ଅରୁଆ ଡାଲମା, ଖଟା, କ୍ଷୀରି। ଆମେ ଟିକେ ନନା କ୍ରସ୍ କଲେ ନନା। ମାଙ୍କ ସାମ୍ନାରେ ସମସ୍ତେ ଖାଉଛନ୍ତି ଆନନ୍ଦରେ, ସମସ୍ତେ ଖାଇକି ଯିବେ।
ଏଇ ଗୋଟେ ବ୍ୟକ୍ତି ନିଶା ଖାଇ ପୁରା ଟାଲ ଅଛି।
କ୍ଲବ ମେମ୍ବର ସବୁ ବସିଛନ୍ତି ଏପଟ ସାଇଡ଼ରେ, କ୍ଲବ ମେମ୍ବର ଏପଟ ସାଇଡ଼ରେ ହିଁ ବସିଛନ୍ତି। ଭାଇଙ୍କର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି? ଭାଇ କିଛି କହିବେ? ବର୍ତ୍ତମାନ ମଠ ଠାକୁର ଯିବେ, ହୋଲି ଠାକୁର ବିମାନ ବର୍ତ୍ତମାନ ପାଇଁ ଯିବ। ରାଧାକୃଷ୍ଣ ବିମାନ ମଠକୁ ଯେମିତି ଆସିଥିଲା ସେମିତି ହିଁ ଯିବ।
ତ ଆସିଲା ବେଳେ ଆର ଗାଁରେ ବୁଲିକି ଆସିଥିଲା, ଏପଟରେ ସିଧା ଆମ ଗାଁ ଦେଇକିନା ଯିବ। ମଠ ବିମାନ ଏବେ କ୍ରସ୍ କରୁଛି। ମଠ ବିମାନ ଏବେ ଯିବ ମଠକୁ।
ଏଇ ମଣ୍ଟୁ ଭାଇ ଆଇଛ ବୋଲି ମାଧିଆକୁ ନେଇକିନା ଆଇଛ, ନହେଲେ ମାଧିଆ ଦଶ ପକେଇ ନଥାନ୍ତା।
ପଉଡ଼ କାନ୍ଧେଇକି ନଉଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।